ଅର୍ଜୁନ, ଅର୍ଜୁନ, ଆରେ କୁଆଡ଼େ ଗଲୁ? ଅର୍ଜୁନ, ଅର୍ଜୁନ, ଅର୍ଜୁନ!
କଣ ହେଇଛି? ଏତେ ବଡ଼ ପାଟିରେ ଚିଲଉଛ କାହିଁକି?
ଅର୍ଜୁନ କାହିଁ?
ଆମେ ଆପଣଙ୍କୁ କହିବାକୁ ଭୁଲି ଯାଇଛୁ, ଅର୍ଜୁନ ଆଉ ମୁଁ ଆମେ ସାଙ୍ଗମାନଙ୍କୁ ଆମେ ଗୋଟେ ମ୍ୟାରେଜ୍ ପାର୍ଟି ଦେଉଛୁ।
ପାଟି
ସେ ସେଥିରେ ବ୍ୟସ୍ତ ଅଛନ୍ତି। କିଛି କାମ ଥିଲା କି?
କାମ ଥିଲା ବୋଲି ତ ଖୋଜୁଛି।
କି କାମ ଥିଲା ସେଟା ମୋତେ କୁହନ୍ତୁ।
ତମକୁ କହି କିଛି ଲାଭ ନାହିଁ।
ବାପା, ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି। ଅର୍ଜୁନ ହେଉଛନ୍ତି ମୋ ସ୍ୱାମୀ ଆଉ ମୁଁ ହେଉଛି ତାଙ୍କ ସ୍ତ୍ରୀ।
ସ୍ତ୍ରୀ?
ହଁ।
ମୁଁ କହିବି ତମେ ହଉଛ ତା ବର୍ବାଦର କାରଣ।
What?
Yes, ତା ନ ହୋଇଥିଲେ ଆଜି ଭଳିଆ ଦିନରେ ଏ ଘରେ ତାକୁ ପାପ କାମ କରିବାକୁ ବାଧ୍ୟ କରିନଥାନ୍ତ।
କ'ଣ କହିଲ? ନାଇଁ, ତମେ କ'ଣ କହିଲ?
ମୋ କହିବା କଥା,
ତାଙ୍କୁ ପାପ କାମ କରିବା ପାଇଁ ମୁଁ ବାଧ୍ୟ କରୁଛି?
ହଁ, ତମେ କରୁଛ। ତମେ କ'ଣ ଜାଣିନ ଆଜି ଭଳିଆ ଦିନରେ ଏ ଘରେ କ'ଣ ହବା କଥା, କ'ଣ କରିବା ଯିବା କଥା, କ'ଣ ପୂଜା କରିବା କଥା?
ମାନେ?
ତମେ କ'ଣ କିଛି ଜାଣିନ?
କିଛି ବୁଝିପାରିଲିନି।
ଆଜି ହେଉଛି ଅର୍ଜୁନ ମାର ଶ୍ରାଦ୍ଧ। ଏ ଘରେ ପିଣ୍ଡ ପଡ଼ିବା କଥା,
ଆଚ୍ଛା।
ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରିବା କଥା। ହେଲେ ଏ ଘରେ ମ୍ୟାରେଜ ପାର୍ଟି ଦିଆଯାଉଛି। ଏଇ ବାହାର ଲୋକ ଗୁଡ଼ାକ ଆସି ମୋ ଘର ଭିତରେ ପଶି ମଦ ପିଉଛନ୍ତି, ମଦ ମାଂସର ସୁଅ ଛୁଟିଛି। ଏସବୁ ପାପ କାମ କରିବା ପୂର୍ବରୁ ତା ବିବେକ ଟିକେ ତାକୁ ବାର୍ତ୍ତା ଦେଲାନି।
ବାପା, ଅର୍ଜୁନଙ୍କ ମା, I mean ତମ ସ୍ତ୍ରୀ। ହଉ ହେଲା, ଅର୍ଜୁନ ଯୋଉ କାମଟା ନ କରିପାରିଲେ ସେଇ କାମଟା ଆପଣ କରିଦେଲେନି।
କ'ଣ ହେଲା? ମୁଁ ପିଣ୍ଡଦାନ କରିବି?
ହଁ, ତମେ ପିଣ୍ଡଦାନ କରିବ।
କାଇଁ, ମୁଁ କ'ଣ ଗୋଟେ ଆଣ୍ଠକୁରା?
ବାପା, ଭାବିନିଅ ତମର କେହି ପୁଅ ନାହାନ୍ତି, ଆଉ ଅର୍ଜୁନ ବୋଲି ଯୋଉ ପୁଅଟା ଥିଲା ସିଏ ଏବେଠୁ ମରିଗଲା। ରାନୀ ବ୍ରାକେଟରେ ଡିଜେ ଭଲରେ କହିଲେ ଆଉଁସି ଦିଏ, ଉସି ଦିଏ, ଆଉ ଭୁଲ କଲେ ସିଧା ଗାଲରେ।
ଭୂ।
ଶୁଣ, ଘର ଭିତରେ ବହୁତ ଦାମୀ ଦାମୀ ଗେଷ୍ଟ ଅଛନ୍ତି, ଏମିତିକି ମାମୁଣ୍ଡ ପରିବାର ଲୋକକୁ ଆମେ ତାକୁ ଡାକିଛୁ। ତମେ ପାର୍ଟି ଭିତରେ କିଛି ଡିଷ୍ଟର୍ବାନ୍ସ ନ କରି ଚୁପଚାପ ରୁହ, ଆଉ ଯଦି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କଲ ପରିଣାମଟା କିଛି ଭଲ ହବନି କହିଦଉଛି।
କ'ଣ ହେଲା? ତମେ ମତେ ଧମକ ଦଉଛ?
ହଁ, ତମକୁ ଧମକ ଦଉଛି।
ଧମକ ଦଉଛ ମତେ?
ହଁ, ତମକୁ ଧମକ ଦଉଛି।
ଏ ଘର ହଉଛି ମୋର, ଏ ଘରର ମୁରବୀ ହଉଛି ମୁଁ।
ହଁ।
ଆରେ ତମେ ମନ ଇଚ୍ଛା ଯାହା ନାହିଁ ତାହା କରିବ, ମୁଁ ତାକୁ ବାରଣ କରିବିନି, ଚୁପଚାପ ରହିଥିବି? ହଁ।
ବାରଣ କରିବ ତମେ? କାହିଁ, ତମେ ଏମିତି କିଏ କି ତମେ ଆମକୁ ବାରଣ କରିବ?
ନା, ଏସବୁ ପସିବଲ ନୁହେଁ, କେବେ ପସିବଲ ନୁହେଁ।
100% ପସିବଲ।
ଆଉ ଯଦି ମୁଁ ଏ ପାର୍ଟି କରିବାକୁ ନ ଦିଏ?
ଦବନି।
ବାଧ୍ୟ ହେଇ ଆମେ ଭୁଲିଯିବୁ ତମେ ଆମ ବାପା ଆଉ ଆମେ ତମ ପୁଅ ବୋହୂ।
ଅର୍ଜୁନ, ଆରେ।
ମନେ ରଖ, ତମ ମୁହଁରେ ଯଦି ଭର ଭର ହେଇ କିଛି କହିବାକୁ ଚେଷ୍ଟା କର ନା, ତମ ହାତ ଗୋଡ଼ ବାନ୍ଧି ମୁହଁରେ ସେଲେଟପ ମାରି ପଛପଟ ଆଉଟ ହାଉସରେ ପିଙ୍ଗି ବାହାର ପଟୁ ଲକ୍ କରିଦେବି।
ବାह ବାରେ ପୁଅ ବାह! ଆରେ ତୋ ଭଳିଆ ପୁଅ ଯୋଉ ବାପା ମାଙ୍କର ଥିବ ସେମାନେ ଯେ କେତେ ଭାଗ୍ୟବାନ, ସେ କଥାଟା ମୁଁ ଅନୁଭବ କରି କହିପାରୁଛି। ପୁଅଟିଏ ହେଲେ ପୁତ ନାମକ ନର୍କରୁ ଉଦ୍ଧାର ମିଳେ, ହେଲେ ତୁ ତ ଆମକୁ ସିଧା ନର୍କକୁ ପଠେଇଦେଲୁ ରେ ପୁଅ। ଏ ପୁଅ, ତୋ ମାର ଆଜି ଶ୍ରାଦ୍ଧ, ତୋ ମଲା ମାକୁ ଟିକେ ପିଣ୍ଡ ଦବୁନି?
ସିଏ ପରା ତୋତେ ଜନ୍ମ ଦେଇଛି ରେ, ଜନ୍ମ ଦେଇଛି ସିଏ।
କାଇଁ ଜନ୍ମ ଦେବାକୁ କଣ ମୁଁ ଦରଖାସ୍ତ ଦେଇଥିଲି ନା ତାକୁ ରିକ୍ୱେଷ୍ଟ କରିଥିଲି?
ଏ ଅର୍ଜୁନ ରେ, ସେମିତି ନିଷ୍ଠୁର ହେଇଜାନି ରେ, ତୋତେ ଧର୍ମ ସହିବନି। ହେ ଅର୍ଜୁନ, ହେ ତୋ ମଲା ମା ରାଜମାଟା ଯଦି ଏଇଠି କୋଉଠି ଥିବ, ସେ ଯଦି ଶୁଣୁଥିବ ତୋ କଥା, ବହୁତ ବାଧିବ ରେ ତାକୁ, ତା ଆଖିରୁ ଲୁହ ଝରିବ, ତମେ ସର୍ବନାଶ ହେଇଯିବ। ଆରେ ତମେ ମାନେ ବି କେବେ ବାପା ମା ହବ।
ହଁ, ଆମେ ବାପା ମା ହବୁ, କିନ୍ତୁ ତମ ପରି ନୁହେଁ।
କଣ କହିଲ?
I mean ତମ ପରି ଥାର୍ଡ ଗ୍ରେଡ୍ ବାପା ନୁହେଁ।
କଣ ହେଲା? ମୁଁ ଥାର୍ଡ ଗ୍ରେଡ୍ ବାପା?
ହଁ, ତମେ ଥାର୍ଡ ଗ୍ରେଡ୍ ବାପା।
ଅಯ್ୟୋ!
ଚୁପଚାପ ସେଇଠି ଠିଆ ହେ। ମୋ ନାଁ ଧରିବାର ଯୋଗ୍ୟତା ତୋର ଟିକେ ହେଲେ ନାହିଁ। ତୁ ମୋ ଭାଇ ନା, ତୁମେ ବାପାର ପୁଅ ନା? ଗୋଟେ ବାହାର ଝିଅ ଆସି ଆମ ବାପା ଉପରକୁ ହାତ ଉଠଉଛି, ଅଥଚ ତୁ ଠିଆ ହେଇକି ଏଠି ତାମସା ଦେଖୁଛୁ।
ମାମୁନ,
ଏଇ, ତୁ କିଏ? ଚୁପ୍ କର କହିଲି, ତୁ ପାଦେ ବି ଆଗେଇବୁନୁ। ଚୁପଚାପ ସେଇଠି ଠିଆ ହବୁ। ଏଇ, କିଏ ତୁ? କିଏ ବେ?
ଏ ମାମୁନ, ସିଏ
ଓ, ବୁଝିଗଲି। ଓଠରେ ବହଳିଆ ଲିପଷ୍ଟିକ, 5 ଇଞ୍ଚର ମେକଅପ୍ ଆଉ ତାର ଅଧା ନଙ୍ଗଳା ଡ୍ରେସ୍ ଦେଖି ମୁଁ ଜାଣିପାରୁଛି ଏଇଟା ଗୋଟେ ନାଚ। ଏଇ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର ଯା, ବାହାର ଯା କହୁଛି।
ଅର୍ଜୁନ,
ଏବେ ଚୁପ୍। ଅର୍ଜୁନ କଣ ବେ? ଅର୍ଜୁନ କଣ? ଯଦି ଏ ଘରୁ ନ ଯିବୁ ତାହେଲେ ଜୋତାରେ ପିଟି ପିଟି ତତେ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ଅର୍ଜୁନ,
ବାହାର କହୁଛି।
Shut!
ଭାଇ, ତୁ ମତେ ମାରିଲୁ? ଗୋଟେ ଅଚିହ୍ନା ଅଜଣା ଝିଅ ଆସି ଆମ ବାପାଙ୍କ ଉପରକୁ ହାତ ଉଠେଇଲା, ଆଉ ତାକୁ କିଛି ନ କହି ତୁ ମତେ ମାରିଲୁ।
ଆରେ କିଏ ଅଛି ନା? ଆରେ କିଏ ଅଜଣା?
ଏଇ ଏଇ ନାଚ ବାଲି।
ଆବେ ସେ ନାଚବାଲି ନୁହଁ, ସିଏ ହଉଛି ମୋ ସ୍ତ୍ରୀ।
ବା ଭାଇ ବାह, ମାନିଗଲି ତତେ। ଆରେ ତୋ ପରି ପୁଅ ତ ଏ ଜଗତରେ ନଥିବେ। ମହାନ୍ତୁ ମ୍ୟାଡାମ, ଆପଣ ବହୁତ ଭାଗ୍ୟବାନ ଯେ ଏମିତିକା ଗୋଟେ ସ୍ୱାମୀ ପାଇଛନ୍ତି। ବହୁତ ଭାଗ୍ୟବାନ ଆପଣ।
ମାମୁନ,
ଅର୍ଜୁନ, ଏଇ ତୁମର ସେଇ ଭଉଣୀ ନା ଯେ ବାହାଘର ପୂର୍ବରୁ ଗୋଟେ ଟୋକା ସହିତ ଚାଲି ଯାଇଥିଲା?
ଖାଲି ସେତିକି ନୁହେଁ, ଆରେ ଯୋଉ ବାପା ପାଇଁ ସେ ଏତେ ଓକିଲାତି କରୁଛି ନା, ସେଇ ବାପା ଆରେ ତାକୁ ଜିଅନ୍ତା ସୁଧି ହେଇଯାଇଥିଲେ।
ଆଉ ଅର୍ଜୁନ, ମୁଁ ହେଇଥିଲେ ଏଭଳିଆ ବାପର ମୁହଁ କେବେ ବି ଚାହିଁନଥାନ୍ତି। ତା ଛଡ଼ା ତମ ଭଉଣୀଟା କେତେ ନମ୍ବର ଅଲାଜୁକ କି?
ଏ ମା, ହେ ଚାଲ ଚାଲ, ଆମେ ଘରକୁ ଯିବା। ଚାଲ ଚାଲ, ପଳେଇବା ପଳେଇବା, ଚାଲ ଚାଲ, ପଳେଇବା ମା।
ମୁଁ ମାନୁଛି ମୁଁ ଗୋଟେ ଅଲାଜୁକି, ମୋ ବାପାଙ୍କ ମାନ ସମ୍ମାନ ତଳେ ମିଶେଇ ଦେଇଛି। ମୋ ବାପା ମତେ ବଞ୍ଚି ଥାଉ ଥାଉ ଶୁଦ୍ଧି ହେଇଯାଇଛନ୍ତି, ତଥାପି ମୁଁ ମୋ ବାପା ପାଖକୁ ଆସୁଛି।
କାଇଁ?
କାହିଁକି ନା ଇଏ ମୋ ବାପା, ବାପା ମୋର। ମୋ ବାପାକୁ କିଏ ଟାଣ କରି ପଦେ କହିଲେ ମୋ ଛାତି ଭିତରଟା ଫାଟିଯାଏ। ଆଉ ତୁ ଭାଇ, ତୁ ତୋ ସ୍ତ୍ରୀ ମୋ ବାପାଙ୍କୁ ଏତେ କଥା କହିଗଲା, ହାତ ଅଥଚ ତୁ ଚୁପ୍ ହେଇ ଠିଆ ହେଲୁ। ଏଥର କହ ଭାଇ, ତୁ ଏ ବାପାର ପୁଅ ନା ବାପା ତୋତେ ରାସ୍ତା କଡ଼ରୁ ଗୋଟେଇ ଆଣିଥିବା ତୁ ଗୋଟେ ଜାରଜ ପୁଅ?
ମାମା!
ହଁ, ସେ ଠିକ କହୁଛି, ସେ ଠିକ କହୁଛି। ତୁ ମୋ ପୁଅ ନୁହଁ କି ମୋ ସ୍ତ୍ରୀ ତୋତେ ଜନ୍ମ କରିନି। ତୁ ଗୋଟେ ଜାରଜ ସନ୍ତାନ, ଜାରଜ ସନ୍ତାନ ତୁ।
ବାପା!
ହଁ, ତା ନ ହେଇଥିଲେ ଆଜି ଭଳିଆ ଦିନରେ ତୁ ମାର ଶ୍ରାଦ୍ଧ ନ କରି, ପିଣ୍ଡଦାନ ନ କରି ଏଇ ଘରେ ତୁ ମ୍ୟାରେଜ ପାର୍ଟି କରିଥାନ୍ତୁ, ଏ ବାହାର ଲୋକ ଗୁଡ଼ାକ ମଦ ମାଂସ ଉପରେ ଆସ ଜମାଇଥାନ୍ତୁ। ଛି ଛି ଛି।
ହଉ ହେଲା ହେଲା, ମୁଁ ମାନୁଛି, ମାନୁଛି ଏ ମାମୁନି ହେଉଛନ୍ତି ତମ ସନ୍ତାନ, ଅର୍ଜୁନ ତମେ ସନ୍ତାନ ନୁହନ୍ତି। ତାହେଲେ ଆମେ ଆଉ ଏ ଘରେ ରହିବୁ କାହିଁକି? ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବୁ। ଚାଲ ଅର୍ଜୁନ।
ହଁ, ପଳେଇ ଯାଅ, ପଳେଇ ଯାଅ ଘରୁ ବାହାରି ପଳେଇ ଯାଅ।
ଆଉ ଯିବୁ। ତମେ ଭୁଲି ଯାଉଛ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ଏ ଘରଟା ତମ ନାଁରେ ନୁହେଁ, ଏ ଘରଟା ହଉଛି ମୋ ନାଁରେ। ହଁ, ଆଉ କଣ କହୁଥିଲ? ଏ ଘରେ ମତେ ତମକୁ ବାହାର କରିଦେବ। ଏବେ ଏଇ ମୁହୂର୍ତ୍ତରେ ତମକୁ ଏଇ ଘରୁ ମୁଁ ବାହାର କରିଦେବି।
କଣ ହେଲା ଶ୍ୱଶୁରଜୀ, ଏମିତି ମୁଣ୍ଡଟା ତଳକୁ କରି ଛିଡ଼ା ହେଇଗଲେ ଯେ? ଏବେ ତ ଭାରି ଫଁ ଦେଖାଉଥିଲ, ଜୋକ ମୁହଁରେ କିଏ ଲୁଣ ଦେଇଦେଲା? ଶୁଣ, ଯଦି ଏ ଘରେ ରହିବାକୁ ଚାହୁଁଛ ତାହେଲେ ଆମ କଥା ମାନି ଚୁପଚାପ ପଡ଼ି ରୁହ।
ହଁ, କୌଣସି କଥାରେ ଆମକୁ ମୁଣ୍ଡ ଖେଳିବାକୁ ଚେଷ୍ଟା କର ନା, ସେଦିନ ତମର ସ୍ଥାନ ଏଇ ଘରେ ନୁହଁ, ଗେଟ୍ ବାହାରେ, ଆଉ ନାହିଁ ତ କୋଉ ଜରାଶ୍ରମରେ। ଓକେ?
ମାଇ ଡିଅର ଶ୍ୱଶୁରଜୀ, ଏ ଘରେ ମୋ ଡ୍ରାମାଟା କେମିତି ଲାଗିଲା? ରାନୀ ବ୍ରାକେଟରେ ଡିଜେ ଭଲରେ କହିଲେ ଆଉ ସିଧି ସିଧି ଆଉ ଭୁଲ କଲେ ସିଧା ଗାଲରେ ଗାଲରେ।
ମୁଁ ଜାଣିଥିଲି ମୋ ଭାଇଟା ମଦ ପିଏ, ନିଶାଗ୍ରସ୍ତ ହେଇ ରାତି ଅଧରେ ଘରକୁ ଫେରେ, ସେ କଥା ମୁଁ ନିଜ ଆଖିରେ ଦେଖିଛି। ହେଲେ କେବେ ବି ବାପାଙ୍କ ସାମ୍ନାରେ ମୁଣ୍ଡ ଟେକି କଥା କହିବାର ଏକଥା ମୁଁ ଦେଖିନଥିଲି। କେମିତି ମୋ ଭାଇ ବାପାଙ୍କ ମୁଣ୍ଡ ଉପରେ କଥା କହିଲା? ନାଇଁ ନାଇଁ ବାପା,
ମାମୁନ,
ମତେ ଲାଗୁଛି ଏସବୁ ପଛରେ କିଛି ଗୋଟେ କାରଣ ନିଶ୍ଚୟ ଅଛି।
କିଛି କାରଣ ନାହିଁ ରେ ମା, କିଛି କାରଣ ନାହିଁ। କାରଣଟା ହଉଛି ମୁଁ ଗୋଟେ ଅଯୋଗ୍ୟ ବାପା।
ବାପା,
କୋଉ ଜନ୍ମରେ କୋଉ ପାପ କରିଥିଲି, ତା ଫଳ ମୁଁ ପାଉଛି ରେ ମା, ତା ଫଳ ପାଉଛି।
ଏମିତି କାହିଁକି କହୁଛ ବାପା? କାହିଁକି ଏମିତି କହୁଛ?
ହେ ମା, ମୁଁ ତ ଲାଗୁଛି ଏଇସବୁ ମୁଁ କାହାକୁ ଦୋଷ ଦଉନି। ଏ ଦୋଷଟା ହଉଛି ତୋ ମାର। ସେ ମରି ସ୍ୱର୍ଗକୁ ଚାଲିଗଲାନି ଯେ ମୋତେ ଏକୁଟିଆ ଛାଡ଼ି ଚାଲିଗଲା, କାନ୍ଦି କାନ୍ଦି ମରିବା ପାଇଁ, ମରିବା ପାଇଁ।
ନାଇଁ ବାପା, କାହିଁକି ସେମିତି କହୁଛ? ଆରେ ମୁଁ ପରା ଅଛି, ତମ ଝିଅ ପରା ଅଛି, ତମ ଝିଅ ମାମୁନ ତମ ପାଖରେ ଅଛି।
ଏ ମା, ତୁ କହିଲୁ ତୋ ମାର ପିଣ୍ଡ କରି ଦିଆଯିବନି, ତୋ ମା ପୁଅ ପିଣ୍ଡ ଟିକେ ପାଇବନି ଆଜି।
ପାଇବ ବାପା, ମୋ ମା ନିଶ୍ଚୟ ପିଣ୍ଡ ପାଇବ, ନିଶ୍ଚୟ ପିଣ୍ଡ ପାଇବ ମୋ ମା।
ମାମୁଁ,
ଅର୍ଜୁନ ଭାଇ ଯଦି ତମ ପୁଅ, ମୁଁ କଣ ତମ ଝିଅ ନୁହଁ?
ମୁଁ ଆଜି ଏ ଦୁନିଆକୁ ଭୁଲ ପ୍ରମାଣ କରି ଦେଖାଇଦେବି, ଗୋଟେ ଅଯୋଗ୍ୟ ପୁଅ ଅପେକ୍ଷା ଗୋଟେ ଝିଅର ମୂଲ୍ୟ କେତେ।
ମାମୁନ,
ଆଜି ବାପା, ଆମେ ସିଧା ଏ ଘରେ ପିଣ୍ଡ ଦେଇପାରିବାନି। ଏ ଘର ସିନା ଆମର ନୁହଁ, ହେଲେ ମନ୍ଦିର, ହଁ ମନ୍ଦିର ପରା ଆମ ସମସ୍ତଙ୍କର।
ନାଇଁ ମାମୁନ,
ଚାଲ ବାପା, ଆମେ ମନ୍ଦିରରେ ପିଣ୍ଡ ଦେବା।
ନାଇଁ
ଚାଲ ବାପା, ଚାଲ।
ମାମୁନ।
ସୁଖ ଦୁଃଖ ନୁହଁ କେବେ ସରଳ ରେଖା, ସୁଖ ଦୁଃଖ ନୁହଁ କେବେ ସରଳ ରେଖା, ଦେବାକୁ ପଡ଼େ ଲକ୍ଷ୍ମଣ ରେଖା। ସମୟ ତ ସବୁ କିଛି ବଦଳେଇ ଦେଲା, ପୁଅ ଏଠି ପର ହେଲା, ଝିଅ ପିଣ୍ଡ